ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜାନୁଆରୀ ମାସ 20 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ନିୟମ ରହିଛି ଟ୍ରାଫିକ୍ ନିୟମକୁ ନେଇକି। ଟ୍ରାଫିକ୍ ନିୟମ ମାନନ୍ତୁ, ଓଡ଼ିଶାକୁ ଦୁର୍ଘଟଣା ମୁକ୍ତ କରନ୍ତୁ, ଯାହାକି କହିଛନ୍ତି ପରିବହନ ମନ୍ତ୍ରୀ। ରବିବାର ଦିନ ଆୟୋଜିତ ହୋଇଥିଲା ସଡ଼କ ସୁରକ୍ଷା ସପ୍ତାହ। ଏହି କାର୍ଯ୍ୟକ୍ରମରେ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ସେ ରାଜ୍ୟବାସୀଙ୍କୁ ଟ୍ରାଫିକ୍ ନିୟମ ମାନିବା ପାଇଁ ଅନୁରୋଧ କରିଥିଲେ ଯେ ଟ୍ରାଫିକ୍ ନିୟମ ମାନିଲେ ଦୁର୍ଘଟଣା କମ୍ ହେବ ବୋଲି ସେ କହିଥିଲେ। ତା ସହିତ ସେ ମଧ୍ୟ କହିଥିଲେ, ଏବେ ମୋବାଇଲ ସିଟିଜେନ୍ ଆପ୍ ଆସିଛି, ଯାହାକି ଅଟୋମେଟିକ୍ ଯେଉଁମାନେ ଟ୍ରାଫିକ୍ ଉଲ୍ଲଂଘନ କରୁଛନ୍ତି, ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସେମାନଙ୍କ ଫଟୋ ଉଠେଇକି ଟ୍ରାଫିକ୍ ପୋଲିସଙ୍କ ପାଖକୁ ପଠାଇଦେବେ, ଯାହାଫଳରେ କି ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ ଯେଉଁମାନେ ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟ୍ରାଫିକ୍ ନିୟମକୁ ମାନନ୍ତୁ ଆପଣଙ୍କ ସୁରକ୍ଷା ପାଇଁ। 2 ନମ୍ବର ଅପଡେଟ୍ ରହିଛି, ଆଜିଠୁ ଆରମ୍ଭ ହେଲା ସୁରତ ଭୁବନେଶ୍ୱରକୁ ସିଧା ବିମାନ ସେବା। ଆଜି ସକାଳ 8ଟା 40ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବନ୍ଦରରୁ ଯାତ୍ରୀଙ୍କୁ ନେଇ A321 AI ବିମାନ ଯିବ ସୁରତ, ଯାହାକି ଆଜିଠାରୁ ଆରମ୍ଭ ହୋଇଛି। 3 ନମ୍ବର ଅପଡେଟ୍ ରହିଛି, ଆଜିଠୁ ଘର ଘର ବୁଲି ଦିଆଯିବ ପଲ୍ସ ପୋଲିଓ ବୁନ୍ଦା। ଏହି ଅଭିଯାନରେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। 21 ତାରିଖ ପର୍ଯ୍ୟନ୍ତ ଏ ପୋଲିଓ ବୁନ୍ଦା ଦିଆଯିବ ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ଆକ୍ସନ ମୋଡରେ ରହିଛି ସେସୋ। ଚତୁର୍ଥ ଦିନରେ 1152 ଜଣଙ୍କର ବିଜୁଳି କାଟ କଲା। ଚତୁର୍ଥ ଦିନରେ 3 କୋଟି 62 ଲକ୍ଷ ଟଙ୍କା ଆଦାୟ କରିଛି। ନଅଟି ଜିଲ୍ଲାରୁ ଆଜି 1152 ଜଣଙ୍କର ବିଜୁଳି କାଟ ହେଇଛି, ଯେଉଁମାନେ ବିଜୁଳି ବିଲ୍ ଦେଇନାହାନ୍ତି। ତ ଆପଣମାନେ ଯଦି ବିଜୁଳି ବିଲ୍ ଦେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ, ନହେଲେ ଆପଣଙ୍କର ବି ଆଗକୁ ବିଜୁଳି କାଟ ହେଇପାରେ। 5 ନମ୍ବର ଅପଡେଟ୍ ରହିଛି, ପ୍ରତିରକ୍ଷା କ୍ଷେତ୍ରରେ ଦମ ଦେଖାଇଲା ଭାରତ। K4 ballistic missile ହେଲା ସଫଳ ପରୀକ୍ଷଣ। ଆନ୍ଧ୍ରପ୍ରଦେଶର ଉପକୂଳରେ ବୁଡ଼ାଜାହାଜରୁ ଏହା ପରୀକ୍ଷଣ କରାଯାଇଛି। ଏହା ଡିଆରଡିଓ ପକ୍ଷରୁ ବିକଶିତ K4 ballistic missile କରାଯାଇଛି ବୋଲି ସୂଚନା ମିଳିଛି, ଯାହା ଗୋଟେ ଭାରତ ପାଇଁ ବହୁତ ଭଲ କଥା। 6 ନମ୍ବର ଅପଡେଟ୍ ରହିଛି, ସୋମବାରରୁ କୃଷି ଓଡ଼ିଶା 2020। ଭୁବନେଶ୍ୱରରେ 5 ଦିନ ଧରି ଚାଲିବ କୃଷି ଓଡ଼ିଶା। ଭୁବନେଶ୍ୱରରେ ଜନତା ମଇଦାନରେ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଚାଲିବ, ଯାହାକି ମେଗା କୃଷି ମଇଦାନକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ ମାସ 24 ଯାଏଁ ଏହା ଚାଲିବ ବୋଲି ସୂଚନା ମିଳିଛି। ଓଡ଼ିଶାରେ କୃଷିମାନଙ୍କର ଆୟ କିପରି ବଢ଼ିବ, କୃଷି କ୍ଷେତ୍ରକୁ ଆହୁରି କିପରି ସଶକ୍ତିକରଣ କରିହେବ, ଏହି ଲକ୍ଷ୍ୟରେ ଆୟୋଜନ ହେଇଛି କୃଷି ଓଡ଼ିଶା। 7 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। 22ରୁ ପୁଣି ବର୍ଷିବ ଓଡ଼ିଶାରେ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। 22 ତାରିଖ ଆଉ 23 ତାରିଖରେ ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼ରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାରେ ଘନ କୁହୁଡ଼ି ଆହୁରି 5ରୁ 7 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେଣୁ ଗାଡ଼ି ଚାଳକମାନେ ସତର୍କ ଅବଲମ୍ବନ କରନ୍ତୁ, କାରଣ ଘନ କୁହୁଡ଼ି ଯୋଗୁଁ ଭଲସେ ଦେଖାଯିବନି ରାସ୍ତା। ତେଣୁ ସମସ୍ତେ ସତର୍କ ଅବଲମ୍ବନ କରନ୍ତୁ ବୋଲି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଶେଷ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ପଇସା ଆପଣଙ୍କୁ ମାର୍ଚ୍ଚ ଆଉ ଏପ୍ରିଲ ଭିତରେ ମିଳିବ, ଏକ୍ଜାକ୍ଟ ଡେଟ୍ ଆସିନାହିଁ। କିନ୍ତୁ ମୁଁ କହି ରଖୁଛି, ଯେଉଁମାନେ ବିଲକୁଲ ବି ଆବେଦନ କରିନାହାନ୍ତି, ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନରେ ଅନଲାଇନ୍ ଗ୍ରାଭିୟନ୍ସ ଥ୍ରୋରେ ନୂଆ ଆବେଦନ କରିପାରିବେ। ଆଉ ଯେଉଁମାନେ ପଇସା ପାଇନାହାନ୍ତି ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି ବା ବିଲକୁଲ ବି ପଇସା ପାଇନାହାନ୍ତି, ସେମାନେ ମଧ୍ୟ ଅନଲାଇନ୍ ଗ୍ରାଭିୟନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ, କାରଣ ସେ ଅନଲାଇନ୍ ଗ୍ରାଭିୟନ୍ସ ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍ କେବେ ଜଣା ନାହିଁ। ତ ଯେତେ ପର୍ଯ୍ୟନ୍ତ ଅଛି ସମସ୍ତେ ଫିଲ୍ଅପ୍ କରିନିଅନ୍ତୁ, ଯାହାକି ଗୋଟେ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।